ଜଣେ ବ୍ୟକ୍ତି ବିବାହ ପୂର୍ବରୁ କେଉଁ ବିଷୟ ଗୁଡ଼ିକର ସଚେତନ ହେବା ଉଚିତ, ସେ ସମ୍ପର୍କରେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ମୁଁ କେତୋଟି ବିଷୟ କହିବା ନିମନ୍ତେ ଚାହେଁ। ପ୍ରଥମ ବିଷୟ, ଯେଉଁ ବିଷୟରେ ଆମେ ସଚେତନ ହେବା ଦରକାର, ହୋଶେୟ ତାର 4 ପର୍ବ 6 ପଦ। ହୋଶେୟ 4 ପର୍ବ 6 ପଦ।
ଏଠାରେ ଏପରି ଲେଖାଯାଏ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାସରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାସରି ପକାଇବା।
ଏଠାରେ ପ୍ରଭୁ କୁହନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୁଅନ୍ତି। ବିବାହ ପୂର୍ବରୁ ବିବାହ ସମ୍ପର୍କରେ ବାଇବଲର ପରମେଶ୍ୱର ମୋତେ କ'ଣ କହିବା ପାଇଁ ଚାହାନ୍ତି, ଯେ ମୋତେ ନିର୍ମାଣ କରିଛନ୍ତି, ଯେ ମୋର ଜୀବନକୁ ନିୟନ୍ତ୍ରଣ କରନ୍ତି, ଯେ ମୋତେ ଏ ଧରାପୃଷ୍ଠରେ ଏତେ ସୁନ୍ଦର ଜୀବନ ଦେଇ ପଠେଇଛନ୍ତି, ମୋ ବିବାହ ସମ୍ପର୍କରେ ତାଙ୍କର ଯୋଜନା କ'ଣ ଅଛି? କାରଣ ବିବାହ କାର୍ଯ୍ୟ ପରମେଶ୍ୱରଙ୍କର ଅଟେ। ପ୍ରଥମ ମନୁଷ୍ୟ ଆଦମ, ତାଙ୍କ ବିବାହ ନିମନ୍ତେ କେବଳ ପରମେଶ୍ୱର ଯୋଜନା କରିଥିଲେ। ପରମେଶ୍ୱର କହିଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ ଏବଂ ଈଶ୍ୱର ତାଙ୍କ ନିମନ୍ତେ ଏକ ଅନୁରୂପ ସହକାରିଣୀ ନିର୍ମାଣ କଲେ। ବିବାହର ସଂସ୍ଥାପକ ପ୍ରଭୁ ଅଟନ୍ତି। ବିବାହର ସମସ୍ତ ବିଷୟ ନିୟନ୍ତ୍ରଣକାରୀ ପ୍ରଭୁ ଅଟନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଜେ ଆମ ବିବାହର ନିୟନ୍ତ୍ରଣ କରୁ, ଆମ ବିବାହ ନିମନ୍ତେ ଯୋଜନା କରୁ। ଆମ ଦୃଷ୍ଟିରେ ଯାହା ଭଲ ଦେଖାଯାଏ, ଆମେ ତାହା କରିଥାଉ। ପରିଣାମ ସ୍ୱରୂପ ପରବର୍ତ୍ତୀ ସମୟରେ ଆମ୍ଭମାନଙ୍କୁ ତାହା ଭୋଗିବାକୁ ପଡ଼ିଥାଏ। କାରଣ ମନୁଷ୍ୟ ଯାହା ବୁଣେ, ସେ ତାହା କାଟିବ। ଈଶ୍ୱରଙ୍କ ବାକ୍ୟ ବାଇବଲ କୁହେ ଯେ ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହେଉଅଛନ୍ତି। ଆଜିର ସମୟରେ ଦେଖିବେ, ସମସ୍ତଙ୍କର ସବୁ ବିଷୟରେ ଜ୍ଞାନ ଅଛି। ବିଜ୍ଞାନ ସମ୍ପର୍କରେ ଧାରଣା ଅଛି, ଇତିହାସ ସମ୍ପର୍କରେ ଧାରଣା ଅଛି, ସ୍ପେସ୍ ବିଷୟରେ ଜାଣନ୍ତି ସେମାନେ, ହେଲ୍ଥ ବିଷୟରେ ଜାଣନ୍ତି, ରାଜନୀତି ବିଷୟରେ ଜାଣନ୍ତି ସେମାନେ। ଆଜି ମନୁଷ୍ୟର ସମସ୍ତ ବିଷୟରେ, କାରଣ ଜ୍ଞାନର ବିସ୍ଫୋରଣ ହେବା ଦ୍ୱାରା ଆମମାନେ ସମସ୍ତ ବିଷୟ ଜାଣିପାରୁଛୁ। କିନ୍ତୁ ଦୁଃଖର କଥା, ସବୁ ବିଷୟରେ ଜ୍ଞାନ ଅଛି, କିନ୍ତୁ ଈଶ୍ୱରଙ୍କ ବିଷୟରେ ଆମର ଜ୍ଞାନ ବହୁତ କମ୍ ଅଛି। ଈଶ୍ୱର କ'ଣ ଚାହାନ୍ତି, ଈଶ୍ୱର କିଏ, ତାଙ୍କୁ କ'ଣ ଭଲ ଲାଗେ, ସେ ମୋ ବିବାହ ସମ୍ପର୍କରେ କ'ଣ ଚିନ୍ତା କରନ୍ତି, ତାହା ମୁଁ ଜାଣେ ନାହିଁ। ଆଜିର ଖ୍ରୀଷ୍ଟିଆନ ଯୁବାପିଢ଼ି ବା ଯେକୌଣସି ଯୁବା ଯୁବତୀ ହୁଅନ୍ତୁ, ସେମାନେ ଜାଣନ୍ତି ନାହିଁ ଏ ବିଷୟରେ, ତେଣୁ ପ୍ରମାଦରେ ପଡ଼ନ୍ତି। ଲେକ୍ ଅଫ୍ ବିବ୍ଲିକାଲ ନଲେଜ। ସବୁର ଜ୍ଞାନ ଅଛି। ଆମ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ନମ୍ବର ରଖି ପାସ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଉତ୍ତମ ଚାକିରି କରୁଛନ୍ତି, ଉତ୍ତମ ଗୃହ ନିର୍ମାଣ କରୁଛନ୍ତି, କିନ୍ତୁ ଦେଖିବେ ସେମାନଙ୍କ ବିବାହରେ ବିଫଳ ହୋଇଛନ୍ତି। ଜଗତରେ ଅନେକ ସଫଳ ବ୍ୟକ୍ତି ବିବାହରେ ବିଫଳ ହେବାର ଆମେ ଦେଖୁ। ପ୍ରିୟମାନେ, ଦେଶ ଚଳେଇବା ସହଜ ଅଟେ। ଆପଣ କମ୍ପାନୀ ଚଳେଇ ପାରିବେ, ଆପଣ ଉଡ଼ାଜାହାଜ ଚଳେଇ ପାରିବେ, ଆପଣ କୌଣସି ଅନୁଷ୍ଠାନକୁ ଚଳେଇ ପାରିବେ, କିନ୍ତୁ ଆପଣଙ୍କ ପରିବାରକୁ ଚଳେଇ ପାରିବେ ନାହିଁ। ବିବାହର ଭୁଲ ମୂଳଦୁଆ ଉପରେ ଯଦି ଆପଣଙ୍କର ଜୀବନକୁ ଗଠନ କରିବେ, ତା ଉପରେ ଆପଣ ଯେତେ ବଡ଼ କୋଠା ବନେଇଲେ ମଧ୍ୟ ତାହା ଭୁଷୁଡ଼ି ପଡ଼ିବ। ଏଇ ଫାଉଣ୍ଡେସନ ଯଦି ୱିକ୍ ଥାଏ, ଆପଣଙ୍କ ବିବାହର ଫାଉଣ୍ଡେସନ ଯଦି ୱିକ୍ ଥାଏ, ଆପଣ ତା ଉପରେ ଆପଣ ଯେତେ ବଡ଼ ସୁପର ଷ୍ଟ୍ରକ୍ଚର ବନେଇଲେ ମଧ୍ୟ ତାହା ରହିବ ନାହିଁ। କାରଣ ବାଲି ଉପରେ ନିର୍ମାଣ ଗୃହ ତିଷ୍ଠି ନପାରେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନେ ବିବାହ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ପୁଣି ଯେଉଁ ଅଭିଭାବକମାନେ ନିଜର ପୁଅ ଝିଅର ବିବାହ ନିମନ୍ତେ ମଧ୍ୟ ଯୋଜନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅ କିମ୍ବା ଆପଣଙ୍କର ଝିଅର ବିବାହ ନିମନ୍ତେ ପ୍ରଭୁ କ'ଣ ଚାହାନ୍ତି, ତାଙ୍କର ମୁଖ ଅନ୍ୱେଷଣ କରନ୍ତୁ। ତାଙ୍କୁ ପଚାରନ୍ତୁ, ପ୍ରଭୁ, ଏହା ମୋ ନିମନ୍ତେ ଉତ୍ତମ ନା ନାହିଁ, ମୁଁ କ'ଣ କରିବି? କିନ୍ତୁ ଆମମାନେ ଏ ବିବାହ ନିମନ୍ତେ ଅନ୍ୟମାନଙ୍କର ପରାମର୍ଶ ନେଇଥାଉ, କିନ୍ତୁ ଆମେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିନଥାଉ। ଏଠାରେ ଆମେ ଦେଖୁଛୁ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହୁଅନ୍ତି। ଏହା ପ୍ରଭୁ କୁହନ୍ତି। ଆଜିର ସମୟରେ ମନୁଷ୍ୟକୁ ଜ୍ଞାନୀ ବୋଲି କୁହାଯାଏ, ସମସ୍ତ କ୍ଷେତ୍ରରେ ତାର ଜ୍ଞାନ ରହିଛି। କିନ୍ତୁ ଦୁଃଖର କଥା, ଏସବୁ ଜ୍ଞାନ ଥିବା ସତ୍ତ୍ୱେ, ଏ ସମସ୍ତ ଜ୍ଞାନର ଅଧିକାରୀ ହେବା ସତ୍ତ୍ୱେ, ତାର ଜୀବନରେ ବିବାହରେ ସେ ବିଫଳ ହେବାର ଦେଖିବାକୁ ପାଉ।
ଅନେକ ସଫଳ ରାଜନୀତିଜ୍ଞ ଅଛନ୍ତି, ଅନେକ ସଫଳ ଡକ୍ଟରମାନେ ଅଛନ୍ତି, ଅନେକ ସଫଳ ଆଇଏଏସ୍ ଅଫିସରମାନେ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ୁଛି, ବିବାହ ବିଚ୍ଛେଦ ଘଟୁଛି ଏବଂ ସେମାନେ ଏକାଠି ରହିପାରୁନାହାନ୍ତି। ଏସବୁର ପଛରେ କେବଳ ଗୋଟିଏ ମୂଳ କାରଣ ରହିଛି, ତାହା ହେଉଛି ସେମାନଙ୍କର ଭୁଲ ସିଦ୍ଧାନ୍ତ। ଆଉ ଦ୍ୱିତୀୟ କାରଣଟି ହେଲା, କାହିଁକି ବିବାହରେ ପ୍ରମାଦ ଦେଖାଯାଏ, ପରବର୍ତ୍ତୀ ସମୟରେ ଏ ବିବାହ କାହିଁକି ଟଳମଳ ହୁଏ। ଦ୍ୱିତୀୟ ବିଷୟ ଆପଣମାନେ ଦେଖିବେ ଗୀତ ସଂହିତା 27 ପର୍ବ 14 ପଦ।
ଏଠାରେ ଏପରି ଲେଖାଯାଏ, ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମ୍ଭର ଅନ୍ତଃକରଣ ସାହସିକ ହେଉ। ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର।
ଦ୍ୱିତୀୟ ପ୍ରମାଦ, ପ୍ରଭୁଙ୍କ ଉପରେ ନିର୍ଭର ନ ରଖିବା, not waiting upon the Lord। ପ୍ରଭୁଙ୍କର ଅନୁସରଣ ନ କରିବା ଦ୍ୱିତୀୟ ପ୍ରମାଦଟି ଅଟେ। ଅନ୍ଧ ବିବାହର ଦ୍ୱିତୀୟ ଭୁଲ ସିଦ୍ଧାନ୍ତ ହେଲା ଆମେ ପ୍ରଭୁଙ୍କର ଅନୁସରଣ ନ କରିବା, ପ୍ରଭୁଙ୍କର ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରିବା। ପ୍ରଭୁ କ'ଣ ଚାହୁଁଛନ୍ତି ମୋ ବିବାହ ସମ୍ପର୍କରେ, ମୋ ବିବାହ ସମ୍ପର୍କରେ ପ୍ରଭୁଙ୍କର ଅଭିମତ କ'ଣ, ତାହା ନ ଜାଣି ନିଜେ ନିଜ ଇଚ୍ଛାରେ ପଦକ୍ଷେପ ନେବା ଦ୍ୱାରା ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ନ୍ତି। ତେଣୁ ଏହାକୁ ମୁଁ ଅନ୍ଧ ବିବାହ ବୋଲି ଏ ପ୍ରସଙ୍ଗର ନାମ ଦେଇଛି। କୁହାଯାଏ, "Love is blind, marriage opens the eye." ପ୍ରେମ ଅନ୍ଧ ଅଟେ, କିନ୍ତୁ ବିବାହ ଚକ୍ଷୁ ଉନ୍ମୁକ୍ତ କରିଥାଏ। ଅନେକ ଏହି ଭୁଲରେ ପଡ଼ନ୍ତି। ପ୍ରେମରେ ଆଉ କିଛି ଦେଖାଯାଏ ନାହିଁ। ସେମାନେ ଆଗ ପଛ ଚିନ୍ତା କରନ୍ତି ନାହିଁ, ଅନ୍ୟର ପରାମର୍ଶ ଲୋଡ଼ନ୍ତି ନାହିଁ। ଯଦି ସେ ସମ୍ପର୍କରେ କେହି କହିଲେ ମଧ୍ୟ ସେମାନେ ଭାବନ୍ତି ସେମାନେ ସେମାନଙ୍କ ଶତ୍ରୁ ବୋଲି, କାରଣ ସେମାନେ ସେହି ସମୟରେ ଅନ୍ଧ ହୋଇଯାଇଥାନ୍ତି। ସେମାନଙ୍କ ଚକ୍ଷୁ ସମ୍ମୁଖରେ ଗୋଟେ ରଙ୍ଗୀନ ଚଷମା ଥାଏ। ସେମାନେ ଯାହା ଦେଖିବା ପାଇଁ ଚାହାନ୍ତି, ତାହା ହିଁ ଦେଖାଯାଏ। କିନ୍ତୁ ବିବାହ ପରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହୁଏ ଆଉ ସେତେବେଳକୁ ସମୟ ଅଧିକ ହୋଇଯାଇଥାଏ। ସେହି ସମୟରେ ଆଉ କିଛି କରିପାରନ୍ତି ନାହିଁ। ତେଣୁ ଅନେକ ଆତ୍ମହତ୍ୟା କରନ୍ତି, ବିବାହ ବିଚ୍ଛେଦ ଘଟେ ଏବଂ ସେମାନଙ୍କ ପିଲାମାନେ ମଧ୍ୟ ସାରା ଜୀବନ ଦୁଃଖରେ କାଳ କାଟନ୍ତି। ଏ ପ୍ରକାର କି ସେମାନଙ୍କ ସାରା ଜୀବନ ସେ ଗୋଟିଏ ଭୁଲ ସକାଶେ ସେମାନେ ଅନୁତପ୍ତ ହୁଅନ୍ତି। ଏ ପ୍ରକାର କହିବା ପାଇଁ ଚାହେଁ, ସେ ଗୋଟିଏ ଭୁଲ ସିଦ୍ଧାନ୍ତ ମୋ ଜୀବନ ସାରା ମୋତେ ବହିବାକୁ ପଡ଼ୁଛି। ପ୍ରିୟ ଯୁବବନ୍ଧୁ, ଆଜି ଆପଣଙ୍କ ସମ୍ପର୍କରେ କ'ଣ? ଆପଣ ପ୍ରଭୁଙ୍କର ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣ ପ୍ରଭୁଙ୍କର ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରଭୁ କ'ଣ ଚାହୁଁଛନ୍ତି? ଯଦିଓ ଆଜି ଆପଣଙ୍କ ବିବାହ ବୟସ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବିବାହ କରିବେ। ମୁଁ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ଆପଣ ନିଜ ନିମନ୍ତେ ଗୋଟେ ଉପଯୁକ୍ତ ପାତ୍ର ବା ପାତ୍ରୀ ଅନୁସନ୍ଧାନ କରିବା ପରିବର୍ତ୍ତେ ଆଣ୍ଠୁର ସହିତ ପ୍ରଭୁଙ୍କ ନିକଟ ଅପେକ୍ଷାରେ ରୁହନ୍ତୁ। କୁହନ୍ତୁ, ପ୍ରଭୁ, ମୋ ନିମନ୍ତେ କ'ଣ ଉତ୍ତମ, ଆପଣ ତାହା କରନ୍ତୁ। ଆପଣ ଦେଖିବେ, ପରମେଶ୍ୱର ଆପଣଙ୍କୁ ଉତ୍ତମ ବିଷୟ ଦେବେ। ଆପଣ ଆଦମଙ୍କ ପରି କହିପାରିବେ, ଏଥର ହେଲା। ମୋ ପ୍ରିୟମାନେ, ପରମେଶ୍ୱର ଯାହା ଦିଅନ୍ତି ଉତ୍ତମ ଦିଅନ୍ତି ଆଉ ଆପଣଙ୍କର ଅନୁରୂପ ସହକାରିଣୀ ହିଁ ଦିଅନ୍ତି, ଆପଣଙ୍କର ସୁଟେବଲ୍ ପାର୍ଟନର ହିଁ ଦିଅନ୍ତି। କିନ୍ତୁ ଆପଣ ଯଦି ବାଛିବେ, ଆପଣ ଠକାମିରେ ପଡ଼ିବେ। ସବୁ ଚକଚକ ଦେଖାଯାଉଥିବା ଜିନିଷ ସୁନା ନୁହେଁ। ଆପଣ ବାହ୍ୟ ବିଷୟ ଦେଖି ଆକର୍ଷିତ ହୋଇ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଅନ୍ଧ ବିବାହ ନିମନ୍ତେ ତୃତୀୟ ପ୍ରମାଦଟି ହେଲା ହିତୋପଦେଶ ତାର 3 ପର୍ବ 5 ପଦ।
ଏଠାରେ ଏପରି ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
ବିବାହ ନିମନ୍ତେ ତୃତୀୟ ପ୍ରମାଦଟି ହେଲା ନିଜ ସୁବିବେଚନାରେ ଆଉଜି ପଡ଼ିବା, ନିଜର ଅଣ୍ଡରଷ୍ଟାଣ୍ଡିଂକୁ ପ୍ରାୟୋରିଟି ଦେବା, ମୋତେ ଯାହା ଭଲ ଲାଗୁଛି ତାହାକୁ ପ୍ରାଧାନ୍ୟ ଦେବା। ପ୍ରିୟମାନେ, ଆପଣଙ୍କୁ ବହୁତ ବିଷୟ ଭଲ ଲାଗେ, କିନ୍ତୁ ସେଇ ବିଷୟ ଆପଣଙ୍କ ଭବିଷ୍ୟତ ନିମନ୍ତେ ଠିକ୍ କି ନାହିଁ ଆପଣ ଜାଣନ୍ତି ନାହିଁ। କାରଣ ଆସନ୍ତାକାଲି ବା ଆସନ୍ତା ମୁହୂର୍ତ୍ତରେ ଆପଣଙ୍କ ପ୍ରତି କ'ଣ ଘଟିବ ଆପଣ ଜାଣନ୍ତି ନାହିଁ। ତେଣୁ ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ ଉପରେ ନିର୍ଭର କରନ୍ତୁ ନାହିଁ। ଅଧିକାଂଶ ସମୟରେ ଆମେ ନିଜର ସୁବିବେଚନାରେ ଆଉଜି ପଡ଼ି ଅନେକ ଭୁଲ ସିଦ୍ଧାନ୍ତ ନେଇଥାଉ। ଆପଣ ଅନ୍ୟ କୌଣସି ବିଷୟରେ ଭୁଲ ସିଦ୍ଧାନ୍ତ ନେଲେ ହୁଏତ ପରବର୍ତ୍ତୀ ସମୟରେ ଆପଣ ସଜାଡ଼ି ପାରିବେ, କିନ୍ତୁ ବିବାହରେ ଯଦି ଆପଣ ଥରେ ଭୁଲ ସିଦ୍ଧାନ୍ତ ନେଲେ, ହୁଏତ ଆପଣଙ୍କୁ ସାରା ଜୀବନ ସେଥି ନିମନ୍ତେ ଅନୁତପ୍ତ ହେବାକୁ ପଡ଼ିବ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ସେମାନଙ୍କର ପୁଅ ଝିଅ ନିମନ୍ତେ ଗୋଟିଏ ଭୁଲ ସିଦ୍ଧାନ୍ତ ନେଇଥିବାରୁ ସେମାନଙ୍କ ପୁଅ ଝିଅମାନଙ୍କ ବିବାହ ଅନ୍ଧକାରମୟ ହୋଇଛି। ଅନେକ ପ୍ରଭୁଙ୍କର ଦାସଦାସୀମାନେ ସେମାନେ ଭୁଲ ବ୍ୟକ୍ତିଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସକାଶେ ପରବର୍ତ୍ତୀ ସମୟରେ ସେମାନଙ୍କର ସେବା କାର୍ଯ୍ୟ ତ ନଷ୍ଟ ହୋଇଛି, ଏପରିକି ଅନେକଙ୍କୁ ସେବା କାର୍ଯ୍ୟରୁ ଓହରି ଯିବାକୁ ପଡ଼ିଛି। ଅନେକ ଆତ୍ମିକ ମନା ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଗତିକ ମନା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିବାହ କରିବା ଦ୍ୱାରା ସେମାନେ ମଧ୍ୟ ଜାଗତିକତାରେ ନିଜ ଜୀବନକୁ ନଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିଜ ଜ୍ଞାନ ଉପରେ ଆଉଜି ପଡ଼ନ୍ତୁ ନାହିଁ, କାରଣ ଆପଣଙ୍କର ଜ୍ଞାନ ଭବିଷ୍ୟତକୁ ନିୟନ୍ତ୍ରଣ କରେ ନାହିଁ। ଭବିଷ୍ୟତରେ କ'ଣ ହେବ ଆପଣ ଜାଣନ୍ତି ନାହିଁ। ଯିଏ ଆପଣଙ୍କର ଭବିଷ୍ୟତକୁ ନିୟନ୍ତ୍ରଣ କରନ୍ତି, ତାଙ୍କ ଉପରେ ନିର୍ଭର କରନ୍ତୁ। ସାଧାରଣତଃ ଆମେ ବିବାହ ସମୟରେ ଅନେକ ବିଷୟ ଦେଖୁ, ଯେପରିକି A for age, B for beauty, C for colour, D for dowry, E for education, F for finance, H for height, ଏ ପ୍ରକାର ଅନେକ ବିଷୟ ଏ ଟୁ ଜେଡ୍ ଆମେ ଦେଖୁ, କିନ୍ତୁ ଆମେ ଦେଖୁନା ସେ ପରିତ୍ରାଣ ପାଇଛି କି ନାହିଁ। ଆମେ ବିବାହ ପୂର୍ବରୁ ବାହାର ବିଷୟ ଗୁଡ଼ାକ ଦେଖୁ, କିନ୍ତୁ ଅନ୍ତଃକରଣ ଦେଖୁନା। ଏପରିକି ବିବାହ ସମୟରେ ମଧ୍ୟ ଆମେ ଯେତେବେଳେ ପାତ୍ର ବା ପାତ୍ରୀଙ୍କୁ ଦେଖିବା ପାଇଁ ଯାଉ, ସେହି ସମୟରେ ଆମେ ତାଙ୍କ ସାର୍ଟିଫିକେଟ୍ ଦେଖିଥାଉ, ତାଙ୍କ କଲରକୁ ଦେଖିଥାଉ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଦେଖିଥାଉ, ତାଙ୍କର କଲଚରକୁ ଦେଖିଥାଉ, ତାଙ୍କର ବିଲ୍ଡିଂକୁ ଦେଖିଥାଉ, ତାଙ୍କ କାରକୁ ଦେଖିଥାଉ, ତାଙ୍କ ସୋଫାକୁ ଦେଖିଥାଉ, ତାଙ୍କ ବ୍ୟାଙ୍କ ବାଲାନ୍ସକୁ ଦେଖିଥାଉ, କିନ୍ତୁ ଆମେ ସେ ଝିଅର ଅନ୍ତଃକରଣକୁ ଦେଖିନଥାଉ। ଆମେ କେବେ ବି ପଚାରି ନଥାଉ, ଝିଅରେ, ତୁ କେବେ ପରିତ୍ରାଣ ପାଇଛୁ? ପୁଅରେ, ତୁମେ କେବେ ପରିତ୍ରାଣ ପାଇଛ? କିଛି ପରିତ୍ରାଣର ଅନୁଭୂତି ବିଷୟରେ କୁହ। ତୁମେ କେବେ ବାପ୍ତିସ୍ମ ନେଇଛ? ତୁମେ ନିୟମିତ ବାଇବଲ ପଢ଼ କି? ତୁମେ କେଉଁ ଚର୍ଚ୍ଚର ସହଭାଗୀ? ଆପଣ ଏ ବିଷୟରେ କିଏ ପଚାରନ୍ତି? ଆମେ ଏଗୁଡ଼ାକ ଆବଶ୍ୟକ ମନେ କରୁନା। ମୁଁ ତ ପରାମର୍ଶ ଦିଏ, ଖ୍ରୀଷ୍ଟିଆନ ପୁଅ ଝିଅମାନେ ମଧ୍ୟ ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କୁ ବିବାହ କରିବା ନିମନ୍ତେ ମୁଁ ମନା କରେ। ଯଦି ସେମାନେ ପରିତ୍ରାଣ ପାଇନାହାନ୍ତି, ତାହେଲେ ସେ ଖ୍ରୀଷ୍ଟିଆନ ପୁଅ କିମ୍ବା ଝିଅ ହେଲେ ମଧ୍ୟ ପରିତ୍ରାଣ ପାଇନଥିବା ଅଣଖ୍ରୀଷ୍ଟିଆନମାନଙ୍କ ସହିତ ସମାନ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପରିତ୍ରାଣ ପାଇନଥିବା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀକୁ ବିବାହ ନ କରୁ। ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ସମର୍ପିତ ପୁଅ ଝିଅମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ସମର୍ପିତ ହୋଇନଥିବା କୌଣସି ଖ୍ରୀଷ୍ଟ ବିଶ୍ୱାସୀକୁ ବିବାହ କରନ୍ତୁ ନାହିଁ। ନଚେତ୍ ଆପଣଙ୍କୁ ସେବା କାର୍ଯ୍ୟରୁ ପରବର୍ତ୍ତୀ ସମୟରେ ଓହରି ଯିବାକୁ ପଡ଼ିବ, ଅଥବା ଆପଣଙ୍କ ସେବା କାର୍ଯ୍ୟ ନିମନ୍ତେ ଆପଣଙ୍କୁ ସର୍ବଦା କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣଙ୍କର ସୁବିବେଚନାରେ ଆଉଜି ପଡ଼ନ୍ତୁ ନାହିଁ। ଏହା ଆପଣଙ୍କର ବିବାହ ନିମନ୍ତେ ପ୍ରମାଦ ଅଟେ। ଅଧିକାଂଶ ସମୟରେ ଆମେ ଏହାକୁ ଗୁପ୍ତରେ କରିବା ପାଇଁ ଚାହୁଁ। ପୁଅ ଝିଅମାନେ ଗୁପ୍ତରେ ପ୍ରେମ କରନ୍ତି, ଗୁପ୍ତରେ ସମ୍ପର୍କ ଗଠନ କରନ୍ତି, ଗୁପ୍ତରେ ସେମାନେ ଗୋଟେ ସିଦ୍ଧାନ୍ତ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ପିତାମାତାଙ୍କୁ ବା ମଣ୍ଡଳୀ ସମ୍ମୁଖରେ ତାହା ଆଣି ରଖନ୍ତି, ଯେତେବେଳକୁ ସବୁ ବିଳମ୍ବ ହୋଇଯାଇଥାଏ। ସେମାନେ ଯେତେବେଳେ ଏହା ବାହାରକୁ ଆଣନ୍ତି, ସେହି ସମୟରେ ସମସ୍ତ ବିଷୟ କଳୁଷିତ ହୋଇଯାଇଥାଏ। ଏପରିକି ସେମାନେ ସେଠୁ ବାହାରି ମଧ୍ୟ ଆସିପାରନ୍ତି ନାହିଁ। ଗୁପ୍ତ ପ୍ରେମ ପ୍ରକାଶରେ କେବେ ବି ଗ୍ରହଣୀୟ ନୁହେଁ। ତେଣୁ ଆପଣ ଗୁପ୍ତ ପ୍ରେମରୁ ବାହାରି ଆସନ୍ତୁ। ଯଦି ଆଜି ମଧ୍ୟ ଆପଣ କୌଣସି ଗୁପ୍ତ ସମ୍ପର୍କରେ ଅଛନ୍ତି, ଆଜି ବାହାରି ଆସିପାରିବେ। ଆପଣ ପ୍ରେମ 10 ଜଣକୁ କରିପାରନ୍ତି, କିନ୍ତୁ ବିବାହ ଜଣକୁ କରିବେ। ଏପରିକି ବାଇବଲ ବିବାହ ପୂର୍ବରୁ ପ୍ରେମକୁ ଉତ୍ସାହିତ କରେ ନାହିଁ, ପ୍ରେମକୁ ଅନୁମୋଦନ ଦିଏ ନାହିଁ। ଆପଣ କାହିଁକି ଆପଣଙ୍କ ସାକ୍ଷ୍ୟକୁ ନଷ୍ଟ କରିବେ? ଆପଣଙ୍କର ଚରିତ୍ରକୁ କାହିଁକି ଆପଣ ଦାଗ ନେଇକି ଆଗକୁ ଯିବେ? ଯଦି ଆପଣଙ୍କର ଭବିଷ୍ୟତ ପିଢ଼ିକୁ, ଆପଣଙ୍କ ସେବା କାର୍ଯ୍ୟକୁ, ଆପଣଙ୍କର ମଣ୍ଡଳୀକୁ ଆପଣ ମର୍ଯ୍ୟାଦାର ସ୍ଥାନରେ ରଖିବା ପାଇଁ ଚାହାନ୍ତି, ତାହେଲେ ଗୁପ୍ତ ପ୍ରେମରୁ ବାହାରି ଆସନ୍ତୁ। ଏପରିକି ଖ୍ରୀଷ୍ଟିଆନ ପୁଅ ଝିଅମାନେ, ସେମାନେ ମଧ୍ୟ ଗୁପ୍ତ ପ୍ରେମରୁ ବାହାରି ଆସନ୍ତୁ। ଆଜିର ସମୟରେ ଗୁପ୍ତ ସମ୍ପର୍କରେ ଆମେ ବହୁତ ଆଗକୁ ଚାଲିଯାଇଛୁ, କାରଣ ମୋବାଇଲ ଫୋନ୍ ଦ୍ୱାରା ବା ଇଣ୍ଟରନେଟ୍ ଦ୍ୱାରା ବା ଫେସବୁକ୍ ଦ୍ୱାରା ଆମମାନଙ୍କ ସମ୍ପର୍କ ଦିନକୁ ଦିନ ମଜବୁତ ହେଉଛି। ଏପରିକି ଆମମାନଙ୍କ ସମ୍ପର୍କ ବିଷୟରେ ଅନ୍ୟମାନଙ୍କର ଧାରଣା ନାହିଁ। ଆମମାନଙ୍କ ସମ୍ପର୍କରେ ଅନ୍ୟମାନେ କିଛି ଜାଣନ୍ତି ନାହିଁ। ତାର ମୂଳ କାରଣ କ'ଣ? ଆମେ ସମସ୍ତ ବିଷୟ ଗୁପ୍ତରେ କରିବା ପାଇଁ ଚାହୁଁ। ପ୍ରିୟମାନେ, ଆପଣ ପ୍ରଭୁଙ୍କ ଠାରୁ ଗୁପ୍ତରେ କିଛି କାର୍ଯ୍ୟ କରିପାରିବେ ନାହିଁ। ଆପଣଙ୍କ ବିଷୟରେ ସେ ସବୁ ଜାଣନ୍ତି। କେବଳ ତାଙ୍କର ମୁଖ ଅନ୍ୱେଷଣ କରନ୍ତୁ, ଆପଣ ଯାହା କରୁଛନ୍ତି ତାହା ଠିକ୍ ନା ଭୁଲ, ଥରେ ତାଙ୍କର ପରାମର୍ଶ ଲୋଡ଼ନ୍ତୁ। ଆପଣ ଠିକ୍ ରାସ୍ତାରେ ଆସିଯିବେ। ନଚେତ୍ ଆପଣ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବେ, ଚାକିରି କ୍ଷେତ୍ରରେ ଆପଣ ହୁଏତ ପ୍ରତିଷ୍ଠିତ ହୋଇଥିବେ, ପରବର୍ତ୍ତୀ ସମୟରେ ହୁଏତ ଆପଣମାନଙ୍କର କୌଣସି ବିଷୟର ଅଭାବ ନଥିବ, କିନ୍ତୁ ବିବାହ ସମ୍ପର୍କରେ ଏଇ ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କ ସାରା ଜୀବନ ଆପଣଙ୍କୁ କାନ୍ଦି କାନ୍ଦି କାଟିବାକୁ ପଡ଼ିବ। ଆପଣଙ୍କର ଜୀବନକୁ କାନ୍ଦି କାନ୍ଦି ବୁଡ଼େଇ ଦେବା ପୂର୍ବରୁ ବର୍ତ୍ତମାନ ଆପଣ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ।